Good morning dear student. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତୁମମାନଙ୍କ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଏସ୍ କୁମାରୀ ଷ୍ଟଡ଼ିକୁ ସ୍ୱାଗତ ଜଣାଉଛି। ଠିକ୍ ଅଛି, ଯେମିତିକି ତୁମେମାନେ ସମସ୍ତେ ଥମ୍ବନେଲ୍କୁ ଦେଖି ଜାଣିଥିବ, ଆଜି ଆମେ ତୁମ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ହେବାକୁ ଥିବା ଇଣ୍ଟରନାଲ୍ ଏକ୍ଜାମ୍ ସମ୍ବନ୍ଧୀୟ କେତେକ 2 ମାର୍କ ବିଶିଷ୍ଟ କୋଶ୍ଚିନ୍କୁ ଆଲୋଚନା କରିବା। ଯେହେତୁ ଏହା ତୁମ ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବ ଏବଂ ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ। ଯଦି ତୁମର କେହି ସାଙ୍ଗସାଥି ଥିବେ, ଦେନ୍ ସେମାନଙ୍କୁ ମଧ୍ୟ କ'ଣ କରିବ ନା ଚ୍ୟାନେଲଟିକୁ ସେୟାର କରିଦେବ। ଠିକ୍ ଅଛି, ତା ସହିତ ଏହିପରି ଇନଫର୍ମେଟିଭ୍ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ରୂପେ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ଟି ପାଇପାରିବ। ଠିକ୍ ଅଛି ପିଲାମାନେ, ତେବେ ଆଉ ବିଳମ୍ବ କରିବା ନାହିଁ ଏବଂ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଯେହେତୁ ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ କ'ଣ ନା 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ମଧ୍ୟ ଆସିବ, ତେଣୁ ତାକୁ ମୁଁ ଦୃଷ୍ଟି ରଖି କ'ଣ କରିଛି, ଆଜି ତୁମମାନଙ୍କ ପାଇଁ କେତେକ 2 ମାର୍କ ବିଶିଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍କୁ ନେଇ ଆସିଛି। ତେବେ ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଥମ ପ୍ରଶ୍ନ କହିଛି, ଗଣତନ୍ତ୍ର କହିଲେ କ'ଣ ବୁଝ ବା ଗଣତନ୍ତ୍ରର ଅର୍ଥକୁ ଲେଖ। ତେବେ ଏହାର ଉତ୍ତର ତୁମେ କିପରି ଡିଫାଇନ୍ କରିବ ଦେଖ। ଗଣତନ୍ତ୍ର କହିଲେ ସାଧାରଣତଃ ଏକ ଶାସନ ବ୍ୟବସ୍ଥାକୁ ବୁଝାଯାଏ। ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଲା ଡେମୋକ୍ରେସି, ଯାହାକି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରାସିଆରୁ ଆସିଛି। ଡିମୋସ୍ର ଅର୍ଥ ଲୋକ ଏବଂ କ୍ରାସିଆର ଅର୍ଥ ଶାସନ ବା କ୍ଷମତା। ତେବେ ଏହି ଗଣତନ୍ତ୍ରକୁ ଯେତେବେଳେ ଆମେ ମିଶ୍ରଣ କରିଦେବା ବା ଗଣର ଅର୍ଥ ଲୋକ ଏବଂ ତନ୍ତ୍ରର ଅର୍ଥ ଶାସନକୁ ମିଶ୍ରଣ କରିଦେବା, ତାହେଲେ କ'ଣ ହେବ? ଗଣତନ୍ତ୍ରର ଅର୍ଥ ହେବ ଲୋକ ଶାସନ ବା ଲୋକମାନଙ୍କର ଶାସନ ବ୍ୟବସ୍ଥା। ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? ଗଣଭୋଟ କହିଲେ କ'ଣ? ତେବେ ଆମେ ଯେତେବେଳେ ଡେମୋକ୍ରେସି ବିଷୟକୁ ଅଧ୍ୟୟନ କରୁଥିଲେ, ସେତେବେଳେ ପଢ଼ିଛେ ପିଲାମାନେ, ଗଣଭୋଟ କ'ଣ ଅଟେ? ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ବା ଏକ ଅସ୍ତ୍ର। ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ଦେଖାଯାଏ? ଗଣଭୋଟ ଦେଖାଯାଏ। ତେବେ ଗଣର ଅର୍ଥ ହେଉଛି ଲୋକ ଏବଂ ଭୋଟର ଅର୍ଥ ହେଉଛି ମତ। ତେବେ ଗଣଭୋଟର ଅର୍ଥ କ'ଣ ହେବ? ଗଣଭୋଟର ଅର୍ଥ ହେଇଯିବ ଲୋକମାନଙ୍କର ମତ। ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବ୍ୟବସ୍ଥାପିକାରେ କୌଣସି ଆଇନ ପ୍ରଣୟନ ହେଲା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଲୋକମାନଙ୍କର ମତ ଲୋଡ଼ାଯାଏ। ତାକୁ କ'ଣ କୁହାଯାଏ? ଗଣମତ କୁହାଯାଏ। ତେବେ ଏହି କୋଶ୍ଚିନ୍ର ଆନ୍ସରରେ କନଫ୍ୟୁଜ୍ ହୁଅ ନାହିଁ ପିଲାମାନେ, ଏହାକୁ ଭଲ ଭାବେ ବୁଝିନିଅ। ଠିକ୍ ଅଛି, ଆଉ ଥରେ ଏହାକୁ ରିଭାଇଜ୍ କରିଦେବା। ଦେଖ, ଗଣଭୋଟ କ'ଣ ଅଟେ? ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ବା ଏକ ଅସ୍ତ୍ର। ଗଣର ଅର୍ଥ ହେଉଛି ଲୋକ ଏବଂ ଭୋଟର ଅର୍ଥ ହେଉଛି ମତ। ତେବେ ଗଣଭୋଟର ଅର୍ଥ କ'ଣ ହେବ? ଲୋକମାନଙ୍କର ମତ। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବା ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବ୍ୟବସ୍ଥାପିକାରେ ଯଦି କୌଣସି ଆଇନ ପ୍ରଣୟନ ହୁଏ, ତାହେଲେ କ'ଣ ନା ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଲୋକମାନଙ୍କ ପାଖକୁ ମତ ଲୋଡ଼ିବାକୁ ପଠାଯାଏ ବା ଲୋକମାନେ ତାକୁ କେତେ ସମର୍ଥନ କରୁଛନ୍ତି ତାହା ଜାଣିବା ପାଇଁ ତାଙ୍କ ପାଖରେ ଆଇନଟିକୁ ପଠାଯାଏ। ଯଦି ଲୋକମାନେ ତାକୁ ଅଧିକାଂଶ ସମର୍ଥନ ଦିଅନ୍ତି, ତାହେଲେ ତାକୁ କ'ଣ ନା ଆଇନରେ ପରିଣତ କରାଯାଏ। ସେହି ମତ ଲୋଡ଼ିବାର ପ୍ରକ୍ରିୟାକୁ କ'ଣ କହିବା? ଗଣଭୋଟ ବୋଲି କହିପାରିବା। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖ। ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ ବା ବିଶୁଦ୍ଧ ଗଣତନ୍ତ୍ର କ'ଣ? ତେବେ ଏହାର ଉତ୍ତର ହେବ, ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ନିଜେ ବା ପ୍ରତ୍ୟକ୍ଷ ଭାବେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଯେହେତୁ ଏଠାରେ ସେମାନେ ନିଜେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛନ୍ତି, ତେଣୁକରି ଏହାକୁ ଆମେ ବିଶୁଦ୍ଧ ଗଣତନ୍ତ୍ର ବୋଲି ମଧ୍ୟ କହିଥାଉ। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ନିଜେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି। ଯେହେତୁ ସେମାନେ ନିଜେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତେଣୁ ଏଠାରୁ ଆମେ ଜାଣିବା ଯେ ଏହା କ'ଣ କେବଳ କ୍ଷୁଦ୍ର ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ ଅଟେ। ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ର କାହା ପାଇଁ? କେବଳ କ୍ଷୁଦ୍ର ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ ଅଟେ। ଠିକ୍ ଅଛି, ତେଣୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖ। ପରୋକ୍ଷ ଗଣତନ୍ତ୍ର କ'ଣ ବା what is indirect democracy or representative democracy? ତେବେ ଏହାର ଉତ୍ତର କ'ଣ ହେବ ଦେଖ। ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ନିଜେ ଅଂଶଗ୍ରହଣ ନ କରି ପରୋକ୍ଷ ଭାବେ ବା ପ୍ରତିନିଧି ଦ୍ୱାରା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଯେହେତୁ ଏଠାରେ ଲୋକମାନେ ପ୍ରତିନିଧି ଦ୍ୱାରା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତେଣୁ ଏହାକୁ କ'ଣ କୁହାଯାଏ? ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 5, ସମ୍ବାଦପତ୍ରର ସ୍ୱାଧୀନତା କ'ଣ ବୁଝାଅ। ତେବେ ସମ୍ବାଦପତ୍ର କ'ଣ ପିଲାମାନେ? ସମ୍ବାଦପତ୍ର କ'ଣ ଅଟେ? ଏକ ପ୍ରକାର ଗଣମାଧ୍ୟମ ଅଟେ। ତେବେ ଗଣମାଧ୍ୟମରେ କୌଣସି ପ୍ରକାରର ପ୍ରତିବନ୍ଧକ ନ ରହିବାକୁ କ'ଣ କହିବା? ଗଣମାଧ୍ୟମର ସ୍ୱାଧୀନତା କହିପାରିବା। ଠିକ୍ ସେହିପରି ଭାବରେ ସମ୍ବାଦପତ୍ର ଉପରେ କୌଣସି ପ୍ରକାରର ପ୍ରେସର ନ ରହିବା ବା କୌଣସି ପ୍ରକାରର ବୋଝ ନ ରହିବାକୁ କ'ଣ କହିବା ଆମେ? ସମ୍ବାଦପତ୍ରର ସ୍ୱାଧୀନତା ବୋଲି କହିପାରିବା। ଯଦି ଏହି ସମ୍ବାଦପତ୍ରର ସ୍ୱାଧୀନତା ରହେ, ତାହେଲେ କ'ଣ ହେବ ନା ଲୋକମାନଙ୍କ ପାଖକୁ ଉଚିତ ଇନଫର୍ମେସନ୍ ମିଳିପାରିବ ବା ଲୋକମାନେ ଉଚିତ ତଥ୍ୟ ପାଇପାରିବେ, ଯାହାଦ୍ୱାରା କି ଗଣତନ୍ତ୍ର ସଫଳ ହେବ। ତେଣୁ ଗଣତନ୍ତ୍ର ପାଇଁ କ'ଣ ଅଟେ? ମୁକ୍ତ ଗଣମାଧ୍ୟମ ବା ମୁକ୍ତ ସମ୍ବାଦପତ୍ର ଅପରିହାର୍ଯ୍ୟ ଅଟେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6, ଲିଙ୍ଗଗତ ଅସମତା କହିଲେ କ'ଣ ବୁଝ? ତେବେ ମହିଳା ଓ ପୁରୁଷ ମଧ୍ୟରେ ଯେଉଁ ଭେଦଭାବ ଦେଖାଯାଏ, ତାକୁ ହିଁ ଆମେ ଲିଙ୍ଗଗତ ଅସମତା ବୋଲି କହିଥାଉ। ଏହା ନାରୀ ଓ ପୁରୁଷ ମଧ୍ୟରେ କ'ଣ କରିଥାଏ ନା ପାତର ଅନ୍ତର ସୃଷ୍ଟି କରାଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 7, ଆଇନର ଶାସନ କ'ଣ ବା what is rule of? ପ୍ରାୟତଃ ପ୍ରତ୍ୟେକ ଏକ୍ଜାମରେ ଏହି କୋଶ୍ଚିନ୍ କ'ଣ ନା ରିପିଟ୍ ହୋଇଛି, ତେଣୁ ଏହାକୁ ଟିକେ ଭଲ ଭାବେ ଦେଖ। ରୁଲ୍ ଅଫ୍ ଲ ବା ଆଇନର ଶାସନ କ'ଣ? ତେବେ ଆମେ ଜାଣିଛେ ଯେ ଗଣତନ୍ତ୍ର କ'ଣ ଅଟେ? ଲୋକମାନଙ୍କର ଶାସନ ବ୍ୟବସ୍ଥା ଅଟେ। ଯେହେତୁ ଏହା ଲୋକମାନଙ୍କର ଶାସନ ବ୍ୟବସ୍ଥା ଅଟେ, ତେଣୁ ଏଠାରେ ଆଇନର ଶାସନ ଚାଲେ। ଅର୍ଥାତ୍ ଏଠାରେ ଆଇନ ଆଗରେ ସମସ୍ତେ ସମାନ ଅଟନ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ କ'ଣ ଅଟନ୍ତି? ସମାନ ଅଟନ୍ତି। ଏଠାରେ ପଦପଦବୀକୁ ମଧ୍ୟ କ'ଣ ଅଗ୍ରାଧିକାର ଦିଆଯାଏ ନାହିଁ। ଏଠାରେ କ'ଣ ରହିଛି? ସମାନ ଭୁଲ ପାଇଁ ସମାନ ଦଣ୍ଡର ବ୍ୟବସ୍ଥା ରହିଛି। ଉଦାହରଣ ସ୍ୱରୂପ, ଯଦି ଜଣେ ଗରିବ ଲୋକ ଚୋରି କରେ, ତାହେଲେ ତାକୁ ଯେଉଁ ଦଣ୍ଡ ମିଳିବ, ଯଦି ଜଣେ ଧନୀ ଲୋକ ଚୋରି କରେ, ତାକୁ ମଧ୍ୟ ସେହି ଦଣ୍ଡ ମିଳିବ। ଅର୍ଥାତ୍ ଏଠାରେ ସମାନ ଭୁଲ ପାଇଁ ସମାନ ଦଣ୍ଡର ବ୍ୟବସ୍ଥା ରହିଛି ଏବଂ ସମାନ କାର୍ଯ୍ୟ ପାଇଁ ସମାନ ପୁରସ୍କାର ବ୍ୟବସ୍ଥା ରହିଛି। ଯେହେତୁ ଏଠାରେ ଆଇନ ଆଗରେ ସମସ୍ତେ ସମାନ, ତେଣୁକରି ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଆଇନର ଶାସନ ବୋଲି କୁହାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8, ଆରିଷ୍ଟୋଟଲଙ୍କ ମତରେ ବହୁ ଲୋକଙ୍କ ଦ୍ୱାରା ପରିଚାଳିତ ଖରାପ ଶାସନ ବ୍ୟବସ୍ଥା ହେଲା ଗଣତନ୍ତ୍ର। ତେବେ ଏହାକୁ କିପରି ଡିଫାଇନ୍ କରିବା? ରାଜନୀତି ବିଜ୍ଞାନର ଜନକ ଆରିଷ୍ଟୋଟଲ ଗଣତନ୍ତ୍ରକୁ ଏକ ଖରାପ, ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ ବ୍ୟବସ୍ଥା ବୋଲି କହିଛନ୍ତି। କାରଣ ସେ ବିଶ୍ୱାସ କରନ୍ତି ଯେ ଏହି ଶାସନ ବ୍ୟବସ୍ଥାରେ ମତକୁ ଗଣନା କରାଯାଏ, କିନ୍ତୁ ମୁଣ୍ଡକୁ ନୁହେଁ। ଯଦି ଜଣେ ମୂର୍ଖ ପ୍ରତିନିଧି କ'ଣ ଅଧିକ ଭୋଟ ପାଏ ଏବଂ ସେ ଜୟଯୁକ୍ତ ହୁଏ ବା ବିଜୟ ହାସଲ କରେ, ତାହେଲେ କ'ଣ ହେବ ନା ସେ ସରକାର ଗଠନ କରିବ ଏବଂ ଶାସନ କରିବ। ତେଣୁ ସେହି ସବୁ କାର୍ଯ୍ୟକୁ ଦୃଷ୍ଟି ରଖି ଆରିଷ୍ଟୋଟଲ କହିଛନ୍ତି ଯେ ଗଣତନ୍ତ୍ର ଏକ ଖରାପ, ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ ବ୍ୟବସ୍ଥା ଅଟେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9, ପ୍ରତ୍ୟାହାର କ'ଣ ବା what is recall? ତେବେ ଏହାର ଉତ୍ତର ହେଇଯିବ, ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧି ଯଦି କିଛି ଖରାପ କାମ କରେ ବା ଦୁର୍ନୀତିଗ୍ରସ୍ତ ହୁଏ ତଥା ନିଜର ଦାୟିତ୍ୱକୁ ସେ ଠିକ୍ ଭାବେ ନ କରେ, ତାହେଲେ କ'ଣ ନା ଜନସାଧାରଣ ନିର୍ବାଚିତ ପ୍ରତିନିଧିକୁ ପଦଚ୍ୟୁତ କରିପାରିବେ। ତାହାକୁ କ'ଣ କହିବା? ପ୍ରତ୍ୟାହାର କହିପାରିବା। ଏହାକୁ ଭଲ ଭାବେ ମନେ ରଖ ପିଲାମାନେ। ଏହି ପ୍ରତ୍ୟାହାର କ'ଣ ଅଟେ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ବା ଏକ ଅସ୍ତ୍ର ଅଟେ। ଏହାଦ୍ୱାରା ଲୋକମାନେ ନିର୍ବାଚିତ ପ୍ରତିନିଧିକୁ କ'ଣ କରନ୍ତି ନା ପଦଚ୍ୟୁତ କରିପାରନ୍ତି, ଯାହାକି କେବଳ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଦେଖାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 10, ଜନସାଧାରଣଙ୍କର ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, sovereignty power of people in democracy state। ଠିକ୍ ଅଛି। ତେବେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାର ଅଟେ? ଲୋକମାନଙ୍କର ଶାସନ ବ୍ୟବସ୍ଥା ଅଟେ। ଯେହେତୁ ଏହା ଲୋକମାନଙ୍କର ଶାସନ ବ୍ୟବସ୍ଥା ଅଟେ, ତେଣୁ ଜନସାଧାରଣ କ'ଣ ଅଟନ୍ତି ନା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ ବା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। କାରଣ ସେମାନେ କ'ଣ କରନ୍ତି ନା ସରକାର ଗଠନ କରନ୍ତି ଏବଂ ସରକାର ଦୁର୍ନୀତିଗ୍ରସ୍ତ ହେଲେ ତାକୁ ଭାଙ୍ଗି ମଧ୍ୟ ପାରନ୍ତି। ଯେହେତୁ ଏଠାରେ ଜନସାଧାରଣ ସରକାର ଗଠନ କରୁଛନ୍ତି ଏବଂ ସରକାରକୁ ଭାଙ୍ଗୁଛନ୍ତି, ତେଣୁକରି ଆମେ କହିପାରିବା ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ଅଟନ୍ତି ବା ସର୍ବୋଚ୍ଚ କ୍ଷମତାର ଅଧିକାରୀ ଅଟନ୍ତି। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 11, ଆଞ୍ଚଳିକତାବାଦ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ତେବେ ଏହାକୁ କିପରି ଡିଫାଇନ୍ କରିବା ଦେଖ।
ଆଞ୍ଚଳିକତାବାଦ ଗଣତନ୍ତ୍ର ପ୍ରତି ଏକ ବିପଦ ଅଟେ, କାରଣ ଆଞ୍ଚଳିକତାବାଦର ଅର୍ଥ ହେଲା ନିଜ ଅଞ୍ଚଳକୁ ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ବୀତସ୍ପୃହ ମନୋଭାବ ଦେଖାଇବା ବା ବିଦ୍ୱେଷ ଭାବ ପ୍ରକାଶ କରିବା ହେଉଛି କ'ଣ? ଆଞ୍ଚଳିକତାବାଦ। ତେଣୁ ଆଞ୍ଚଳିକତାବାଦ କ'ଣ ଅଟେ? ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ଆହ୍ୱାନ ଅଟେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 12, ଗଣୋଦ୍ୟୋଗ କହିଲେ କ'ଣ ବୁଝ? ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ଅସ୍ତ୍ର କ'ଣ ଅଟେ? ଗଣୋଦ୍ୟୋଗ ଅଟେ। ଗଣର ଅର୍ଥ ହେଉଛି ଲୋକ ଏବଂ ଉଦ୍ୟୋଗର ଅର୍ଥ ହେଉଛି ପ୍ରଚେଷ୍ଟା। ତେବେ ଲୋକମାନଙ୍କ ପ୍ରଚେଷ୍ଟାରେ ବା ଲୋକମାନଙ୍କ ଚେଷ୍ଟା ଦ୍ୱାରା ଯଦି କୌଣସି ବ୍ୟକ୍ତିବିଶେଷ କୌଣସି ସ୍ୱତନ୍ତ୍ର ଆଇନ ପ୍ରଣୟନ କରେ, ତାକୁ କ'ଣ କହିବା? ଗଣୋଦ୍ୟୋଗ ବୋଲି କହିପାରିବା। ଠିକ୍ ଅଛି। ମୁଁ ଆଶା କରୁଛି ଚାପ୍ଟର 1ରୁ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଆଣିଛି, ସେଥିମଧ୍ୟରୁ କିଛି ନା କିଛି କୋଶ୍ଚିନ୍ ତ ନିଶ୍ଚିତ ପରୀକ୍ଷାରେ ଆସିବ। ତେଣୁ ସମସ୍ତେ ଏହାକୁ ଭଲ ଭାବେ ଦେଖ ଏବଂ ନୋଟ୍ ମଧ୍ୟ କରିନିଅ। ଠିକ୍ ଅଛି। ଦେନ୍ ଚାପ୍ଟର 2ର କେତେକ କୋଶ୍ଚିନ୍ ରହିଛି, ତାକୁ ଆମେ ସର୍ଟଲି ଆଲୋଚନା କରିଦେବା ଏବଂ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ କ'ଣ ନା ଆମେ ଅନ୍ୟାନ୍ୟ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଠିକ୍ ଅଛି। ତେବେ କୋଶ୍ଚିନ୍ ନମ୍ବର 13କୁ ଦେଖ, ବହୁଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ବହୁତ ଇଜିରେ ପିଲାମାନେ, ଏହି କୋଶ୍ଚିନ୍ର ଆନ୍ସର୍ ତୁମକୁ ଜଣାଥିବ। ଯେଉଁ ରାଷ୍ଟ୍ରରେ ଦୁଇରୁ ତତୋଧିକ ସ୍ୱୀକୃତ ପ୍ରାପ୍ତ ରାଜନୈତିକ ଦଳ ଥାନ୍ତି, ତାହାକୁ କ'ଣ କୁହାଯାଏ? ବହୁଦଳୀୟ ବ୍ୟବସ୍ଥା ବା ମଲ୍ଟି ପାର୍ଟି ସିଷ୍ଟମ କୁହାଯାଏ। ଏଠାରେ ଗୋଟିଏ ଦଳ ସରକାର ଗଠନ କରେ ଏବଂ ବିଜୟ ହାସଲ କରି କ'ଣ କରିଥାଏ ନା ଶାସନ କରେ ଏବଂ ଅନ୍ୟ ଦଳଗୁଡ଼ିକ କ'ଣ କରନ୍ତି? କ୍ଷମତା ପାଇଁ ଟଣାଅଟଣା ହୋଇଥାନ୍ତି। ଫଳରେ ଏଠାରେ କ'ଣ ଦୃଢ଼ ବିରୋଧୀ ଦଳ ଦେଖାଯାଏ ନାହିଁ। ଦେନ୍ ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ କେବଳ ଦୁଇଟି ସ୍ୱୀକୃତ ପ୍ରାପ୍ତ ରାଜନୈତିକ ଦଳ ଥିବେ, ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ତେବେ ଏଠାରେ କ'ଣ ନା ଗୋଟିଏ ଦଳ ସରକାର ଗଠନ କଲେ ଅନ୍ୟ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରେ। ଉଦାହରଣ ସ୍ୱରୂପ ଇଂଲଣ୍ଡ ଓ ଆମେରିକା। ଇଂଲଣ୍ଡରେ କନଜରଭେଟିଭ ପାର୍ଟି ଏବଂ ଲେବର ପାର୍ଟି ଥିବାବେଳେ ୟୁଏସ୍ଏ ବା ଆମେରିକାରେ ଡେମୋକ୍ରାଟିକ୍ ପାର୍ଟି ଏବଂ ରିପବ୍ଲିକାନ ପାର୍ଟି ରହିଛି। ଏଠାରେ ଗୋଟିଏ ଦଳ ଯଦି ସରକାର ଗଠନ କରେ, ତାହେଲେ ଅନ୍ୟ ଦଳ କ'ଣ କରେ? ବିରୋଧୀ ଦଳର ଭୂମିକା ନିର୍ବାହ କରେ। ଯେହେତୁ ଏଠାରେ ଗୋଟିଏ ଦଳ ସରକାର ଗଠନ କରେ ଏବଂ ଅନ୍ୟ ଦଳ କ'ଣ ବିରୋଧୀ ଦଳର ଭୂମିକା ନିର୍ବାହ କରେ, ତେଣୁ ଏହାକୁ କ'ଣ ଆମେ ଦ୍ୱିଦଳୀୟ ବ୍ୟବସ୍ଥା ବୋଲି କହିପାରିବା, ଯେହେତୁ ଏଠାରେ ଦୁଇଟି ସ୍ୱୀକୃତ ପ୍ରାପ୍ତ ରାଜନୈତିକ ଦଳ ଅଛନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 15, ରାଜନୈତିକ ଦଳ କହିଲେ କ'ଣ ବୁଝ? ତେବେ ଦଳ ଆମେ କାହାକୁ କହିବା? ଯେତେବେଳେ ଦୁଇରୁ ତତୋଧିକ ବ୍ୟକ୍ତି ନିଜର ସ୍ୱାର୍ଥ ସାଧନା ପାଇଁ ଏକଜୁଟ ହୋଇଥାନ୍ତି, ତାକୁ ଦଳ କୁହାଯାଏ ଏବଂ ଯେତେବେଳେ ଦଳେ ସମଭାବାପନ୍ନ ଲୋକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନା ପାଇଁ ଆଦର୍ଶଗତ ଚିନ୍ତାଧାରା ସହ ସାମ୍ବିଧାନିକ ସହକାରେ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି, ତାକୁ ରାଜନୈତିକ ଦଳ କୁହାଯାଏ। ଠିକ୍ ଅଛି। ଏହାକୁ ତୁମେ ନିଜେ ଖାତାରେ ନୋଟ୍ କରିନେବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 16, ଜାତୀୟ ଦଳ କେମିତି ପାଇଥାନ୍ତି ବା ଜାତୀୟ ଦଳର ମାନ୍ୟତା କେମିତି ପାଇଥାନ୍ତି? ତେବେ ଏହାର ଉତ୍ତର ଦେଖ, ଜାତୀୟ ଦଳର ମାନ୍ୟତା ପାଇବା ପାଇଁ କେତେକ ସର୍ତ୍ତ ପୂରଣ କରିବାକୁ ହୋଇଥାଏ। ଯଥା, ଯଦି କୌଣସି ରାଜନୈତିକ ଦଳ ଲୋକସଭା ବା ରାଜ୍ୟ ବିଧାନସଭା ନିର୍ବାଚନ ସମୟରେ ଚାରୋଟି ରାଜ୍ୟରେ 6 ଶତକଡ଼ାରୁ ଅଧିକ ଭୋଟ ବା 6% ଭୋଟ ହାସଲ କରେ, ତାହେଲେ କ'ଣ ତାକୁ ଜାତୀୟ ଦଳର ମାନ୍ୟତା ମିଳେ। ତା ସହିତ ସେ ଲୋକସଭାରେ ଚାରିଟି ସିଟ୍ ବା ଚାରିଟି ଆସନ କ'ଣ କରିବ ନା ହାସଲ କରିବ, ତାହେଲେ ତାକୁ କ'ଣ ଜାତୀୟ ଦଳର ମାନ୍ୟତା ଦିଆଯିବ। ଦେନ୍ 2 ନମ୍ବର କଣ୍ଡିସନ୍ ରହିଛି, ଯଦି କୌଣସି ରାଜନୈତିକ ଦଳ ଚାରୋଟି ରାଜ୍ୟରେ ଆଞ୍ଚଳିକ ଦଳର ମାନ୍ୟତା ହାସଲ କରେ, ତାହେଲେ ମଧ୍ୟ ତାକୁ କ'ଣ ଜାତୀୟ ଦଳ ମାନ୍ୟତା ଦିଆଯିବ। ଦେନ୍ ଶେଷ ପଏଣ୍ଟ ଦେଖ କ'ଣ ରହିଛି, ଯଦି କୌଣସି ରାଜନୈତିକ ଦଳ ଲୋକସଭା ନିର୍ବାଚନରେ ସମସ୍ତ ଲୋକସଭା ଆସନରୁ 2% ଆସନ ହାସଲ କରେ ଏବଂ ତିନୋଟି ରାଜ୍ୟରେ ବିଜୟ ହାସଲ କରେ, ତେବେ ତାକୁ କ'ଣ ନା ଜାତୀୟ ଦଳର ମାନ୍ୟତା ମିଳେ। ଏହି ତିନୋଟି ସର୍ତ୍ତ ମଧ୍ୟରୁ ଯଦି କୌଣସି ଗୋଟିଏ ସର୍ତ୍ତକୁ କୌଣସି ରାଜନୈତିକ ଦଳ ପୂରଣ କରେ, ତାହେଲେ ତାକୁ କ'ଣ ନା ଜାତୀୟ ଦଳର ମାନ୍ୟତା ମିଳେ। ଠିକ୍ ଅଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସମସ୍ତ ପ୍ରଶ୍ନର ଉତ୍ତର ପାଇବାରେ ସମର୍ଥ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ହୃଦୟତାର ସହିତ ଲାଇକ୍ କରିଦେବ, କାରଣ ତୁମମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଆମକୁ ମୋଟିଭେଟ୍ କରିଥାଏ ତୁମମାନଙ୍କ ପାଇଁ ନୂଆ ନୂଆ କ୍ଲାସ୍ ଆଣିବା ପାଇଁ। ଠିକ୍ ଅଛି। ତେବେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନ୍ୟାନ୍ୟ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। ଠିକ୍ ଅଛି। Thank you.